Audio Jungle. Audio Jungle.
ସରକାରଙ୍କ ବଡ଼ ଘୋଷଣା। କରୋନା ସଂକ୍ରମଣରେ ମୃତ୍ୟୁବରଣ କଲେ ଯବାନଙ୍କୁ ମିଳିବ ଶହୀଦ ହେବାର ଦର୍ଜା। ଯଦି ଦେଶରେ କୌଣସି କାର୍ଯ୍ୟରତ ଯବାନ କରୋନା ସଂକ୍ରମଣରେ ମୃତ୍ୟୁବରଣ କଲେ, ତେବେ ସେମାନଙ୍କୁ ଶହୀଦ ହେବାର ଦର୍ଜା ମିଳିବା ସହ ବୀର ଫଣ୍ଡରୁ ସେମାନଙ୍କୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଏନେଇ ସୁରକ୍ଷା ବଳ ତରଫରୁ ପ୍ରେରିତ ପ୍ରସ୍ତାବକୁ ଗୃହ ମନ୍ତ୍ରଣାଳୟ ତରଫରୁ ସିଦ୍ଧାନ୍ତମୂଳକ ମଞ୍ଜୁରୀ ମିଳିବା ପରେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ବୀର ଫଣ୍ଡର ଆରମ୍ଭ 2017 ମସିହା ଗୃହ ମନ୍ତ୍ରଣାଳୟ ତରଫରୁ ଯବାନଙ୍କ ପରିବାର ପାଇଁ ପାଣ୍ଠି ଯୋଗାଡ଼ ପାଇଁ ଆରମ୍ଭ ହୋଇଥିଲା। ଏଯାବତ୍ ଏଥିରେ ପ୍ରାୟ 250 କୋଟି ଏକତ୍ର ହୋଇସାରିଛି। ଚୀନ ପ୍ରସଙ୍ଗରେ ଭାରତକୁ ସମର୍ଥନ ଜଣାଇ ଆମେରିକା ପଠାଇଲା ନିମିଜ୍। ଭାରତକୁ ସମର୍ଥନର ହାତ ବଢ଼ାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରମାଣୁ କ୍ଷମତା ସମ୍ପନ୍ନ ୟୁଏସ୍ ନିମିଜ୍ ଜାହାଜକୁ ବଙ୍ଗୋପସାଗରକୁ ପଠାଇଛନ୍ତି। ଚୀନର ସୀମା ପ୍ରସଙ୍ଗରେ ସୋମବାର ଆମେରିକାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ନିମିଜ୍ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଛି। ଏଠାରେ ଭାରତ ଆମେରିକା ନୌସେନା ପକ୍ଷରୁ ମିଳିତ ଭାବେ ଯୁଦ୍ଧ ଅଭ୍ୟାସ କରାଯିବ। ଏହି ଯୁଦ୍ଧ ଅଭ୍ୟାସର ନାମ ପାସେକ୍ସ ରଖାଯାଇଛି। ଆଣବିକ ଶକ୍ତିରେ ପରିଚାଳିତ ଏହି ଯୁଦ୍ଧ ଜାହାଜରେ 90ଟି ଫାଇଟର ଜେଟ୍ ଯିବା ଆସିବା କରିପାରିବ। ଏହାର ଓଜନ 45,400 ଟନ୍ ହୋଇଥିବା ବେଳେ ଏହା 36ଟି ଯୁଦ୍ଧ ଜାହାଜର କ୍ଷମତା ରଖିଥିବାର ସୂଚନା ମିଳିଛି। କରୋନାକୁ ଅଟକାଇ ପାରିବ ନାହିଁ N95 mask. Corona ସଂକ୍ରମଣକୁ ସଫଳତାର ସହ ରୋକିବାରେ N95 mask ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ତଥା ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଯାଇଛି। ଏହି ମାସ୍କ ଭୂତାଣୁ ସଂକ୍ରମଣରୁ ରକ୍ଷା କରିବାକୁ ଉଦ୍ଦିଷ୍ଟ ନୁହେଁ ଏବଂ ଏହାର ବ୍ୟବହାର ହାନିକାରକ ହୋଇଥିବାରୁ ଲୋକମାନେ N95 ଛିଦ୍ରଯୁକ୍ତ ମାସ୍କ ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମହାନିର୍ଦ୍ଦେଶକ ରାଜୀବ ଗର୍ଗ ସୂଚନା ଦେଇଛନ୍ତି। ମୃତ ଶରୀରକୁ ମିଳୁନି ଚାରି କାନ୍ଧ, ଟ୍ରଲିରେ ବୁହା ଚାଲିଛି ଶବ। କରୋନା ମହାମାରୀ ଯୋଗୁଁ ଏବେ ସମ୍ପର୍କ ହୋଇଯାଇଛି ଦୂର। ଏପରି କାରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ କରୋନା ସଂକ୍ରମିତ ଥିବାରୁ ଏବଂ ଏଠାରେ ଗୋଷ୍ଠୀ ସଂକ୍ରମଣ ହେତୁ ଅନେକ ବ୍ୟକ୍ତିଙ୍କଠାରେ କୌଣସି ଲକ୍ଷଣ ନଥାଇ ମଧ୍ୟ କରୋନା ପଜିଟିଭ ରିପୋର୍ଟ ଆସୁଛି। ତେଣୁ ଅସ୍ୱାଭାବିକ ଭାବେ ହେଉ କିମ୍ବା ସାଧାରଣ ମୃତ୍ୟୁ, ଶବ ଉଠାଇବାକୁ କୌଣସି ଗ୍ରାମବାସୀ ତ ଦୂରର କଥା, ପରିବାର ଲୋକ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ତେଣୁ ଅସମ୍ମାନ ଭାବେ ଏଠାରେ ଟ୍ରଲିରେ ବୁହା ଚାଲିଛି ଶବ। ଏପରି ଘଟଣା ସଭ୍ୟ ସମାଜରେ ଗଭୀର ରେଖାପାତ କରିଥିବା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ଚୀନକୁ ଝଟକା ଦେଲା ପାକିସ୍ତାନ। ଚାଇନା ଆପ୍ ଲାଇଭ୍ ଭିଗୋକୁ କଲା ବ୍ୟାନ୍। ଡିଜିଟାଲ ପ୍ଲାଟଫର୍ମରେ ଚାଇନାକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଥିବା ବେଳେ ଏଥରର ଝଟକା ଲାଗିଛି ଚୀନର ବନ୍ଧୁ ରାଷ୍ଟ୍ର ପାକିସ୍ତାନଠାରୁ। ପାକିସ୍ତାନର ଟେଲିକମ୍ୟୁନିକେସନର ଅଥରିଟି ଚାଇନାର ଲାଇଭ୍ ଭିଗୋ ଆପ୍କୁ ବ୍ୟାନ୍ କରିସାରିଥିବା ବେଳେ ଟିକଟକ୍କୁ ବ୍ୟାନ୍ କରିବା ନେଇ ଯୋଜନା ରଖିଥିବା ସୂଚନା ମିଳିଛି। ତେବେ ସେ କହିଛନ୍ତି, ଏହି ଦୁଇ ଆପ୍ ଦ୍ୱାରା ଦେଶର ଅଶ୍ଳୀଳତା ସୃଷ୍ଟି କରାଯାଉଛି, ଯାହା ଦେଶ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇପାରେ। କରୋନା ବେଳେ ଆସାମରେ ଦାଉ ସାଧୁଛି ପ୍ରାକୃତିକ ବିପର୍ଯ୍ୟୟ। ଆସାମରେ ବନ୍ୟା ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଗତ 24 ଘଣ୍ଟାରେ 6 ମୃତ୍ୟୁ ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପ୍ରାୟ 85କୁ ବୃଦ୍ଧି ପାଇଛି। ଏଥିସହ ଭୂସ୍ଖଳନରେ ପ୍ରାୟ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ପ୍ରାୟ 70 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ରିପୋର୍ଟ ଅନୁସାରେ ପ୍ରାୟ 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଆସାମ ସରକାର ବିଭିନ୍ନ ଜିଲ୍ଲାରେ ପ୍ରାୟ 276ଟି ରିଲିଫ କ୍ୟାମ୍ପ ଓ 192ଟି ରିଲିଫ ବଣ୍ଟନ କେନ୍ଦ୍ର ସ୍ଥାପନ କରିଥିବା ବେଳେ ଏବେ ସହଯୋଗର ହାତ ବଢ଼ାଇଛି ଜାତିସଂଘ। ଏନେଇ ଯୁଗ୍ମ ସଚିବଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକା ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି। ଇମ୍ରାନଙ୍କ ପାଇଁ ବଢ଼ିଲା ସଙ୍କଟ, ଏକାଠି ହେଲେ ତିନି ବିରୋଧୀ ଦଳ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗାଦି ଟଳମଳ ହେବାରେ ଲାଗିଛି। ତାଙ୍କୁ ଗାଦିଚ୍ୟୁତ କରିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍, ବିଲାୱଲ ଭୁଟ୍ଟୋଙ୍କ ଦଳ ପିପିପି ଓ ମୌଲାନା ଫଜଲ ଉର ରେହମାନଙ୍କ ପାର୍ଟି ଜମିୟତ ଉଲ୍ ଇସଲାମୀ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ସୁଦ୍ଧା ତିନି ଦଳ ସୋମବାର ଦିନ ବୈଠକ କରିଥିବା ସୂଚନା ମିଳିଛି।